ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଡାହାଣ ପଟେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏକ ସୁନ୍ଦର ରଚନା ଦର୍ଶନୀୟ ସ୍ଥାନ ବିଷୟରେ। ବିଭିନ୍ନ ସ୍ଥାନରେ ବୁଲି ଭ୍ରମଣ କରିବା ଏବଂ ବିଭିନ୍ନ ସ୍ଥାନ ଭ୍ରମଣ କରି ପରିଦର୍ଶନ କରିବା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଆମ ଜୀବନକୁ ଖୁସି ଓ ଆନନ୍ଦ ଭରି ଦେଇଥାଏ ଏହିସବୁ ଦର୍ଶନୀୟ ସ୍ଥାନ ଗୁଡ଼ିକ। ଆମ ଦେଶରେ ହଜାର ହଜାର ଦର୍ଶନୀୟ ସ୍ଥାନ ରହିଛି। ଦର୍ଶନୀୟ ସ୍ଥାନ ଗୁଡ଼ିକ ବହୁତ ଜନଗହଳି ହୋଇଥାଏ। ଆମର ବ୍ୟସ୍ତବହୁଳ ଜୀବନକୁ ଟିକେ ଉପଭୋଗ କରିବା ପାଇଁ ଆମେ ବିଭିନ୍ନ ଦର୍ଶନୀୟ ସ୍ଥାନ ଗୁଡ଼ିକୁ ବୁଲିବା ପାଇଁ ଯାଇଥାଉ। ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ଦର୍ଶନୀୟ ସ୍ଥାନ ରହିଥାଏ। ଆମ ଦେଶର ପ୍ରକୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ମନକୁ ଆକର୍ଷଣ କରିଥାଏ। ଭାରତର କେତେକ ସ୍ଥାନରେ ଏହି ଦର୍ଶନୀୟ ସ୍ଥାନ ପାଇଁ ଏହା ବିଶ୍ୱରେ ନିଜର ନାଁ କରିପାରିଛି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ଦର୍ଶନୀୟ ସ୍ଥାନ ରହିଛି। ଓଡ଼ିଶାର ଦର୍ଶନୀୟ ସ୍ଥାନ ଗୁଡ଼ିକ ମଧ୍ୟରେ ପୁରୀରେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ହେଉଛି ଅନ୍ୟତମ। ଜଗତର ନାଥ ବାବା ଶ୍ରୀ ଜଗନ୍ନାଥ ମଧ୍ୟ ଦାରୁବ୍ରହ୍ମ ଭାବେ ପୂଜା ପାଆନ୍ତି। କଳିଯୁଗର ସେ ହେଉଛନ୍ତି ଭକ୍ତର ଭଗବାନ। ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପୃଥିବୀର ସବୁ ଦେଶର ଲୋକ ପୁରୀକୁ ଆସି ବହୁତ ଭିଡ଼ ଜମାଇଥାନ୍ତି। ପୁରୀରେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ଶଙ୍ଖକ୍ଷେତ୍ର କୁହାଯାଇଥାଏ। ପ୍ରଭୁ ଜଗନ୍ନାଥ ମନ୍ଦିରର ଦର୍ଶନ କରିବା ପାଇଁ ବର୍ଷ ସାରା ଯାତ୍ରୀମାନଙ୍କର ଭିଡ଼ ଲାଗି ରହିଥାଏ। ଏହା ଆମ ଦେଶର ଗର୍ବ ଓ ଗୌରବ। କୋଣାର୍କରେ ସୂର୍ଯ୍ୟ ମନ୍ଦିର ଆଉ ଏକ ଦର୍ଶନୀୟ ସ୍ଥାନ। ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟ ଦର୍ଶନ କରିବା ମାତ୍ରେ ସମସ୍ତେ ଖୁସି ହୁଅନ୍ତି। ଚନ୍ଦ୍ରଭାଗାର ସୂର୍ଯ୍ୟଙ୍କର ପ୍ରଥମ କିରଣ ସୂର୍ଯ୍ୟ ମନ୍ଦିର ପାଦ ଦେଶରେ ପଡ଼ିଥାଏ। ଏହା ଏକ ଐତିହାସିକ ମନ୍ଦିର। ଧରମା କୋଣାର୍କର ମନ୍ଦିରର ମୁଣ୍ଡି ମାରି ପାରିଥିଲେ। ଏହା ଆମ ଓଡ଼ିଶାର ଗର୍ବ ଓ ଗୌରବ। ଓଡ଼ିଶାର କୋଣାର୍କ ମନ୍ଦିରକୁ ଅର୍କକ୍ଷେତ୍ର ବୋଲି କୁହାଯାଇଥାଏ। ପୁରୀର ସମୁଦ୍ରକୂଳ ଓ ପୁରୀର ଅନ୍ୟ ଶହ ଶହ ଦେବାଦେବୀଙ୍କୁ ଦେଖିବା ପାଇଁ ପ୍ରତିଦିନ ଲୋକ ଭିଡ଼ ଜମାଇଥାନ୍ତି। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ଭଗବାନ ଶିବ ପୂଜା ପାଆନ୍ତି। ସେଠାରେ ଦେଶ ବିଦେଶରୁ ଲୋକ ଆସି ଭିଡ଼ ଜମାଇଥାନ୍ତି। ଓଡ଼ିଶାର ଖଣ୍ଡଗିରି ଏକ ଐତିହାସିକ ସ୍ଥଳୀ। ଏଠାରେ ଅତୀତ ବିଷୟରେ ଅନେକ କିଛି ସୂଚନା ମିଳିଥାଏ। ଏହା ଆମ ଓଡ଼ିଶାର ଗୌରବର ପ୍ରତୀକ। ଓଡ଼ିଶାର କବି ଓ ଲେଖକମାନେ ଖଣ୍ଡଗିରିର ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜି ବି ଖଣ୍ଡଗିରିରେ ଋଷି ମୁନି ଋଷିମାନଙ୍କର ତପସ୍ୟା କରିବାର ଶୁଣାଯାଏ। ଉଦୟଗିରି ଆଉ ଏକ ଦର୍ଶନୀୟ ସ୍ଥାନ। ଏଠାରେ ମଧ୍ୟ ଲୋକମାନଙ୍କର ଭିଡ଼ ଜମି ରହିଥାଏ। ଓଡ଼ିଶାର ଧଉଳିଗିରି ଆଉ ଏକ ଐତିହାସିକ ପୀଠ। ଏଠାରେ ରକ୍ତର ନଦୀ ବହି ଯାଇଥିଲା। ଏହା ଆମ ରାଜ୍ୟର ଗର୍ବ ଓ ଗୌରବକୁ ଆମକୁ ମନେ ପକାଇଥାଏ। ଏଠାରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଓଡ଼ିଶାର ରାଜାରାଣୀ ମନ୍ଦିର ଏକ ସୁନ୍ଦର ଦର୍ଶନୀୟ ସ୍ଥାନ। ଏଠାରେ କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ। ଏଠାରେ ଅନେକ ଗୁମ୍ଫା ଓ ଭିତରେ ଭିତରେ ରାସ୍ତା ରହିଛି। କପିଳାସ ଆଉ ଏକ ଦର୍ଶନୀୟ ସ୍ଥାନ। ଏହାର 1352 ପାହାଚ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ଏଠାରେ ବଣଭୋଜି କରିବା ପାଇଁ ସୁବିଧା ଥାଏ। ସପ୍ତଶଯ୍ୟା ଏକ ରମଣୀୟ ସ୍ଥାନ। ଏଠାକାର ପାହାଡ଼ ଓ ଝରଣା ବହୁତ ସୁନ୍ଦର। ଚିଲିକା, କାଳିଜାଈ ଅତ୍ୟନ୍ତ ସୁନ୍ଦର ଦର୍ଶନୀୟ ସ୍ଥାନ। ଅଟ୍ରିର ଗରମ ପାଣି ଦେଖିବା ପାଇଁ ଶହ ଶହ ଲୋକ ପ୍ରତିଦିନ ଆସିଥାନ୍ତି। ବିଭିନ୍ନ ବନ୍ଦର ଯଥା ଗୋପାଳପୁର, ଚାନ୍ଦିପୁର ଓ ପାରାଦ୍ୱୀପ ଅତ୍ୟନ୍ତ ସୁନ୍ଦର। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରର ଗୋଳା ବାରୁଦ ପରୀକ୍ଷା କେନ୍ଦ୍ର ଥାଏ। ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ଥାଏ। କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ଓ ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ପରି ଅନେକ ଅଭୟାରଣ୍ୟ ରହିଛି। ଏଗୁଡ଼ିକ ମଧ୍ୟ ବଡ଼ ବଡ଼ ଦର୍ଶନୀୟ ସ୍ଥାନ ଅଟେ। ଓଡ଼ିଶାର ବଡ଼ ଘାଗରା ଓ ସାନ ଘାଗରା ଦୁଇଟି ବଡ଼ ଦର୍ଶନୀୟ ସ୍ଥାନ। ଏଠିକୁ ଲୋକ ବର୍ଷ ସାରା ଆସି ଭିଡ଼ ଜମାଇଥାନ୍ତି। ଖୋର୍ଦ୍ଧାର ବରୁଣେଇ ପାହାଡ଼ ଏକ ସୁନ୍ଦର ଦର୍ଶନୀୟ ସ୍ଥାନ। ଏହା ଛଡ଼ା ଆହୁରି ଅନେକ ଦର୍ଶନୀୟ ସ୍ଥାନ ଆମ ଓଡ଼ିଶାର ଗର୍ବ ଓ ଗୌରବକୁ ବିଶ୍ୱ ଦରବାରରେ ସମୃଦ୍ଧ କରିଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ଡାହାଣ ପଟେ ଥିବା ଲାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।